ଧାରଣ କରନ୍ତୁ ଅବସରରେ ଆନନ୍ଦେ ଏକବାର ହରି ହରି ବୋଲ।
ହରି
ଭଗବାନ ମନା ହରେ ଏକବାର ହରି ହରି
ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଭଜ ମନ ନୀଳାଚଳ
ବାବା
ମୁକୁଟ ପଦ କଞ୍ଜକୁ
ଓ
ହାତ କି ତାରଣେ ଟେକି ଛନ୍ତି ବିପୁଳ ଭୁଜକୁ ଭଜ ମନ କଳି
ଟେକି ପୂଜାକୁ ମନ କାଳରେ ନୀଳାଚଳରେ।
ବସିଛ ପ୍ରଭୁ କେବେ ମିଳିବ ମୁକତି ଅଧମ ଧନ ପ୍ରଭାତିଲା ବିଭାବରୀ ହସିଲେ ଉଜ୍ଜଳେ ଇଏ ପଙ୍କଜ ବରଣୀ ଉଷା ଉଦୟ ଚଳେ। ପ୍ରଭାତର ଅବକାଶ
ବେଶ।
ଆଜ୍ଞା, ରାତି ପାହି ଯାଇଛି।
ହଁ।
ସେଦିନ ପାଣ୍ଡବ ମାନଙ୍କ ଶିବିରରେ ନିରାଶାର ପ୍ରତିଧ୍ୱନି।
ଆରେ ଧୋନି ଧୋନି।
ଗୁରୁ ଦ୍ରୋଣାଚାର୍ଯ୍ୟ ସେପଟେ ସେନାପତି କୌରବ ପଟରେ ସଂରଚିତ ହବ ଚକ୍ରବ୍ୟୁହ, ଭେଦ କରିବ କିଏ?
ବେଶ। ହଁ। କିଏ?
ଠିଆ ହେଲା କ୍ଷୁଦ୍ର ବାଳକ ଅଭିମନ୍ୟୁ।
ଆଚ୍ଛା।
କହିଲା, ଚକ୍ରବ୍ୟୁହ ଭେଦର କୌଶଳ ମୁଁ ଶିଖିଛି।
ଓ ଆରେ ପିଲା ବକଟେ, ତୁ ଏତ କଥା ଜାଣିଛୁ?
ହେଲା, କେତେବେଳେ ଶିଖିଲି?
କୋଉ ସମୟରେ ଶିଖିଲୁ?
ହେ ଜ୍ୟେଷ୍ଠ ତାତ, ମୁଁ କେତେବେଳେ ଏଇଟା ଶିଖିଲି ଶୁଣନ୍ତୁ ନା।
ଓ କୁହ।
ମୁଁ ଯେତେବେଳେ ଥିଲି ଜନନୀ ଗର୍ଭେ, କହିଲେ ମାତା ଚକ୍ରବ୍ୟୁହ ଭେଦ ଶୁଣେ।
ଏ
ଯେତେବେଳେ ଜନନୀ ଗର୍ଭରେ ଥିଲି, ସେତିକି ବେଳେ ମୋ ବାପା ମୋ ମାକୁ ଏହା କହୁଥିଲେ।
ଗର୍ଭରେ। ହଁ।
ମୁଁ ଶୋଇପଡ଼ିଲା, ମୋ ମା ଶୋଇପଡ଼ିଲା, ମୁଁ ଶୋଇପଡ଼ିଲି, ଆଉ ବାହାରିବାର କୌଶଳଟା ଆସିବାଟା ଜାଣିନି।
ଓହୋ। ହଁ, ମାନେ ଯିବାଟା ଜାଣିଛୁ, ହାତ ଖାଲି ଯା ପେଲି ଠେଲି ହେଇକିରି।
ମା ମୋର ଶୋଇପଡ଼ିଲା, ମୁଁ ଶୋଇପଡ଼ିଲି।
ହଁ, ହଉ।
ଆଜ୍ଞା, ଆମ ମହାଭାରତ କହେ, ଆମ ପୁରାଣ କହେ, ଆମ କିମ୍ବଦନ୍ତୀ କହେ ଯେ ମା ଗର୍ଭରେ ଥିଲାବେଳେ ଶିଶୁ ଅଭିମନ୍ୟୁ ବୀରବାଳକ ଚକ୍ରବ୍ୟୁହର ଭେଦ କୌଶଳ ଶୁଣିକି ଶିଖିଥିଲା।
ହଁ, ବେଶ। କହେ। ହଁ ହଁ। ଆରେ ବାପ, ତେବେ ହଁ, ବେଶ।
ତେବେ ମା ଗର୍ଭରେ ବଢୁଥିବା ଶିଶୁ ଆମ ଦେଶର ଭବିଷ୍ୟତ।
ଭବିଷ୍ୟତ।
ସିଏ କେମିତି ନିରୋଗ ଭାବରେ
ହଁ।
ବିନା କୁପୋଷଣର ଶିକାର ନ ହୋଇ ଏ ଧରାକୁ ଆସିବ, ସେଥିପାଇଁ ଆମେ ପରିବାର ଲୋକ ଯତ୍ନବାନ ହବା।
ହୋଇ। ବେଶ। କେମିତି କଣ?
ଆମ ସରକାର ସେଥିପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରିଛନ୍ତି।
ହଁ, କୋଉ ଯୋଜନା ଆଜ୍ଞା?
ଆମ ରାଜ୍ୟ ସରକାର ଗୋଟେ ଯୋଜନା ପ୍ରସ୍ତୁତ କଲେ, ମମତା ଯୋଜନା ନାମେ ହୋଇଛି ଯୋଜନା।
ସେ ଯୋଜନା କଣ? ମେ ଯୋଜନା
ମା ପିଲା ପୁଷ୍ଟି ପାଇଁ ଏ ଯୋଜନା ସିନା। ମା ପିଲାର ପୁଷ୍ଟି ସାଧନ ହବ।
ବେଶ।
କଣ ଯୋଜନା ବୁଝିଲୁ?
ପୁଷ୍ଟିକର ଖାଦ୍ୟ ଖାଇବାକୁ ପଡିବ ମା।
ମାଛ, ମାଂସ, ଅଣ୍ଡା, କ୍ଷୀର, ଗାଁ ବାଡ଼ିରେ ମିଳୁଥିବା ସବୁଜ ପନିପରିବା, ସାରୁ, ଡାଲି ଜାତୀୟ ଖାଦ୍ୟ ମା ଖାଇବ।
ସାରୁ, ପୋଇ, ହଁ, ଖାଇବ।
ସେଥିପାଇଁ ସରକାରଙ୍କର ଏ ମମତା ଯୋଜନା, ପିଲାଟା କୁପୋଷଣର ଶିକାର ହବନି।
ବେଶ। ଆଚ୍ଛା, କଣ କଲେ?
କଣ କଲେ କିରେ ଆଜ୍ଞା? ଦୁଇଟି କିସ୍ତିରେ ମିଳେ ସେ 5000।
ଆହା,
ଦୁଇଟି କିସ୍ତିରେ ମିଳେ ସେ 5000। ମା ପିଲା ପାଇଁ ଏ ଯୋଜନା ସରକାରଙ୍କର।
ହଁ।
ମା ପିଲା ପାଇଁ ଏ ଯୋଜନା।
ବେଶ।
ମାର ଜନ୍ମ ଜମା ଖାତାକୁ ପିଲା ଜନ୍ମ ପୂର୍ବରୁ 3000 ଏବଂ ପିଲା ପ୍ରସବ ପରେ 2000 ଟଙ୍କା ସିଧାସଳଖ ପ୍ରଦାନ କରିବାର ବ୍ୟବସ୍ଥା କଲେ।
ହଁ। ହଁ। ବେଶ। 2000।
ଜନ୍ମ ହେଲା ଭାରତର, ଓଡ଼ିଶାର, ଆମ ଗାଁର ଭାବି ଭବିଷ୍ୟତ। ମମତା ଯୋଜନାରେ ସାହାଯ୍ୟ ପାଇଲା ପିଲା।
ବେଶ।
ଧୀରେ ଧୀରେ କଣ କରିବ?
କଣ କରିବ?
ବିଦ୍ୟା ଅଧ୍ୟୟନ ପିଲା କରିବ।
ଓହୋ।
ବିଦ୍ୟାଳୟ ନିଶ୍ଚୟ ସେ ପିଲା ଯିବ। ବିଦ୍ୟା ଅଧ୍ୟୟନ କରିବ, ବିଦ୍ୟାଳୟକୁ ଯିବ।
ଆଉ ଯିବ।
କଣ ହେଲା?
କଣ?
ଯୋଜନା କରିଲେ ଆମ ସରକାର।
ସରକାର।
ଗ୍ରାମବାସୀ ମାନେ ଶୁଣନ୍ତୁ ଧୀର। ଆମ ସରକାର ଯୋଜନା କଲେ କଣ?
କଣ? କଣ?
5T ମାଧ୍ୟମେ ଯୋଜନା ହେଲା, ବିଦ୍ୟାଳୟ ରୂପ ବଦଳିଗଲା। 5Tରେ ବିଦ୍ୟାଳୟର ରୂପାନ୍ତରୀକରଣ କରେଇ ସରକାର କଣ କଲେ ନା, ସରକାରୀ ସ୍କୁଲ ଗୁଡ଼ିକ ସୁନ୍ଦର କରିଦେଲେ।
ବେଶ। କଣ କଲେ? ହଁ ହଁ ହଁ। ଆଉ ତାହେଲେ ଆଉ
7800 ବିଦ୍ୟାଳୟକୁ
ହଁ।
ଶୁଣ। ଆଉ 5T ମାଧ୍ୟମେ ନୂତନ ରୂପ କଲେ ପ୍ରଦାନ। 5T ମାଧ୍ୟମରେ ସ୍କୁଲର ଶୋଭାବର୍ଦ୍ଧନ ହେଲା, ବିଦ୍ୟାଳୟ ଶ୍ରେଣୀ ଗୃହର ଉନ୍ନତି ହେଲା।
ଏ ର ହେଲା।
ସେତିକି ନୁହଁ, ବିଜ୍ଞାନାଗାର ଆଉ ପାଠାଗାର ନିର୍ମାଣ ହେଲା।
ଆଉ ହଁ। ବେଶ।
ବିଜ୍ଞାନ ପ୍ରଯୁକ୍ତି ବିଦ୍ୟାର ସୁବିଧା ସୁଯୋଗ ସ୍କୁଲରେ 5Tରେ ଉପଲବ୍ଧ ହେଲା।
ହଁ। ହଁ।
ସେତିକି କଣ କରିଛନ୍ତି?
ଆଉ କୋଉ ଯୋଜନା କଲେ?
ଷଷ୍ଠରୁ ଦ୍ୱାଦଶ ପର୍ଯ୍ୟନ୍ତ ପୁଣି ଏ ଶିକ୍ଷାଦାନ। କଣ କଲେ କିରେ?
କଣ କଲେ?
ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ କରିବା ପାଇଁ ଇଂରାଜୀ ମାଧ୍ୟମ ଶିକ୍ଷାକୁ ପୁଣି କଲେ ପ୍ରଦାନ।
ହଁ। ଆଚ୍ଛା।
ଇଂରାଜୀ ମାଧ୍ୟମ ଶିକ୍ଷା ପ୍ରଦାନ ହବ।
ବେଶ।
ଷଷ୍ଠରୁ ଦ୍ୱାଦଶ ପର୍ଯ୍ୟନ୍ତ CBSE ପାଟର୍ନରେ ଆମ ଗାଁ ଗହଳିର ପିଲା ପାଠ ପଢିବ।
ହଁ। ଏ ବାପା, ସିବିଆଇ ପଢିବ।
ସିବିଆଇ ରେ ପଢିବ ନା କ୍ରାଇମ ବ୍ରାଞ୍ଚରେ ପଢିବ?
ହଁ।
CBSE ପାଟର୍ନରେ ପିଲା ପାଠ ପଢିବ।
ହଁ। ବେଶ।
କଣ କଲେ?
କଣ କଲେ?
ଆଦର୍ଶ ବିଦ୍ୟାଳୟ ଗଠନ କଲେ ଆମ ସରକାର।
ସରକାର।
ଗାଁ ଗହଳିରେ ସୁବିଧା ପିଲା ନେବେ ସରକାର। ଗାଁ ଗହଳିରେ ଆମ CBSE ପାଟର୍ନରେ ପିଲା ପାଠ ପଢିବେ।
ଏ ପଢିବ।
ଏବେ ମଧ୍ୟ ବଲାଙ୍ଗୀରର ଦିଟା ପିଲା ସେଇ ଆଦର୍ଶ ବିଦ୍ୟାଳୟରେ ପଢି ଇଏ ନିଟ୍ ଏକ୍ଜାମିନେସନରେ ସଫଳତା ହାସଲ କରିଛନ୍ତି।
ହଁ। ସତରେ? ଆଉ ତାହେଲେ ଆଉ ଓ।
ପୁଅ, ସେଠି ହଷ୍ଟେଲର ସୁବିଧା ଅଛି, ଛାତ୍ରାବାସର ସୁବିଧା ଅଛି, ବିଦ୍ୟାଳୟ ଉନ୍ନତିକରଣ ହେଇଛି, ଆଦର୍ଶ ବିଦ୍ୟାଳୟ।
ହଁ। ଠିକ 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 ଠିକ।
ସେତିକି ନୁହଁ, ଓଡ଼ିଶାବାସୀଙ୍କ ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ
ଆଉ ଆଇ
ଯୋଜନା ପ୍ରସ୍ତୁତ ସରକାର ଯେ କରିଲେ ଭାଇ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଲା ଏବେ ତ ଶୁଣ। ଏହି ଯୋଜନାରେ ସାହାଯ୍ୟ ମିଳେ ଏବେ ତୁ ଜାଣ।
ର ର ର I
BSKY, Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା।
ବେଶ ପାଇ ଭାଇ।
ତ ପାଟିରେ ହଉନି, କାହିଁ କହୁଛୁ? BSKY, Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାମରେ ଓଡ଼ିଶାବାସୀଙ୍କର ସ୍ୱାସ୍ଥ୍ୟ ସମସ୍ୟାକୁ ପ୍ରାଧାନ୍ୟ ଦେବା ପାଇଁ, ଗୁରୁତ୍ୱ ଦେବା ପାଇଁ ଆମ ସରକାର ଗୋଟେ ଯୋଜନା କଲେ।
ହଁ ହଁ। ଆଚ୍ଛା। ଆଚ୍ଛା, ଇଏ କୋଉ ଯୋଜନା ଏଇ ଜିନିଷଟା?
ଇଏ ଯୋଜନାରେ କଣ ହବ?
କଣ ହବ?
ଅସ୍ତ୍ରୋପଚାର,
ହଁ।
ଔଷଧ ପରି ଯେ ମାଗଣା।
ଏ
ଆଉ ଏହି ଯୋଜନାରେ ସୁବିଧା ମିଳେ ତୁ ଜଣା। ଅସ୍ତ୍ରୋପଚାର ଆଉ ସୁବିଧାରେ ପରୀକ୍ଷା, ଔଷଧ ମଧ୍ୟ ମାଗଣାରେ ମିଳିବ।
ହଁ। ଔଷଧ। ଆଚ୍ଛା, ଇଏ କେତେ ଜଣ ଉପକାର ହେଲେଣି ଏଥିରେ?
ମନେ ରଖିଲୁ, ପୁରୁଷମାନଙ୍କ ପାଇଁ କି 5 ଲକ୍ଷ ବିଧାନ, ମହିଳାଙ୍କୁ 10 ଲକ୍ଷ ଯେ ପୁଣି ହୁଏ ପ୍ରଦାନ।
ହଁ। ତା ମାନେ ଲେଡିଜ କି 10,000, ଲେଡିସାଙ୍କୁ 5,000।
କୁଆଡେ କୋଉଠୁ ତୁ ବୁଝିଲୁ?
ମାନେ
ଇଏ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଆଉ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପ୍ରଦାନ କଲା।
ଓହୋ, 10 ଲକ୍ଷ। ହଁ।
ଏବେ ଆପଣମାନେ ପରିସଂଖ୍ୟାନକୁ ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ମାସିକ ପ୍ରାୟ 1 ଲକ୍ଷ ଲୋକ 200 କୋଟିର ସହାୟତା ପାଉଛନ୍ତି।
ଓ ହଁ, ଏ ଏ
ସ୍ୱାସ୍ଥ୍ୟ ସୁବିଧା ମିଳିଲା, ଓଡ଼ିଶାବାସୀଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦୂର ହେଲା।
ଗଲା। ଆଚ୍ଛା, ଆଉ ବୁଢା ବୁଢୀଙ୍କ ପାଇଁ କଣ
ସେତିକି କଣ? ଆରେ ଆମ ହସ୍ପିଟାଲ ଯୋଜନା କଲେ ଆମ ସରକାର,
ସରକାର?
ଆମ ହସ୍ପିଟାଲ ନାମରେ ଯୋଜନା କଲେ।
କଣ କଣ?
କଣ କଲେ? ଗୋଟାଏ ନିର୍ବାଚନ ବିଧାନସଭା କ୍ଷେତ୍ର ମଧ୍ୟରେ ଯେକୌଣସି ଗୋଟିଏ ହସ୍ପିଟାଲ, CSC ହଉ, ତା ଉପଖଣ୍ଡ ସ୍ତରୀୟ ହସ୍ପିଟାଲ ହଉ ବା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ହଉ, ତାହାକୁ ଆମ ହସ୍ପିଟାଲ ଯୋଜନାରେ ସ୍ଥିର କରାଇ ତାର ଭିତ୍ତିଭୂମି ନିର୍ମାଣ କରିବା ଆଉ ରୋଗୀ ସେବା ପାଇଁ ସମସ୍ତ ସୁବନ୍ଦୋବସ୍ତ କରିବା ପାଇଁ ଆମ ସରକାର ବ୍ୟବସ୍ଥା କଲେ।
ହଁ ହଁ ହଁ, ବେଶ, ହଁ ହଁ ହଁ, ଯା ଏ
ଆଉ କଣ ହେଲା କିରେ?
ଆଉ କୋଉ ଯୋଜନା?
ହେଲା ବୃଦ୍ଧ ବୃଦ୍ଧା କଥା ଆମ ସରକାର କରିଲେ ଚିନ୍ତା।
ହଁ ହଁ
ଆଉ ମଧୁବାବୁ ନାମେ ଯୋଜନା କରି ବୃଦ୍ଧ ବୃଦ୍ଧା ଆଉ ଭିନ୍ନକ୍ଷମ ଲୋକମାନଙ୍କୁ ଆମ ରାଜ୍ୟ ସରକାର ନିଜସ୍ୱ ଯୋଜନା ମଧୁବାବୁ ପେନସନ ଯୋଜନା ମାଧ୍ୟମରେ ପ୍ରାୟ 32,75,000 ହିତାଧିକାରୀଙ୍କୁ ସାମିଲ କରେଇ ତାଙ୍କୁ ମାସିକ 500, 700, 900 ଟଙ୍କା ପର୍ଯ୍ୟନ୍ତ ଭତ୍ତା ପ୍ରଦାନ କରିବାର ବ୍ୟବସ୍ଥା କଲେ।
ତାଙ୍କ ପାଇଁ ସୁବିଧା। ଆଜ୍ଞା, ହଁ, କରେଇ, ହଁ,
ଆଜ୍ଞା, ଆଉ କଣ ହେଇଛି?
ଆଉ କଣ?
ଆମେ ଗଢିବା ରାଇଜ ନୂଆରେ ଆମ ଜନ୍ମଭୂମି,
ନୂଆରେ ଭୂମି ଆମେ କରିବା ଜନ୍ମଭୂମି।
ଏକମାତ୍ର ରାଜ୍ୟ ଓଡ଼ିଶା ଅଟଇ। ଆମର ଏକମାତ୍ର ରାଜ୍ୟ ଓଡ଼ିଶା, ମନେ ରଖିଥାନ୍ତୁ, ଶୁଣିଥାନ୍ତୁ, ଏକମାତ୍ର ରାଜ୍ୟ ଓଡ଼ିଶା।
ଓଡ଼ିଶା ଅଟଏ,
କୃଷକୁ ଫସଲ ବୀମା ସେ ଦିଅଇ, ଏକମାତ୍ର ରାଜ୍ୟ
ଓଡ଼ିଶା ଅଟଏ।
ମାଗଣା ଫସଲ ବୀମା, ଆଉ 1 ଟଙ୍କା ଦେଇ 5 ଏକରକୁ ଶସ୍ୟ ବୀମା ପାଉଥାରେ। ଏ ଟଙ୍କାଏ ବ୍ୟାଙ୍କ ଖାତାରୁ କଟିଲେ 5 ଏକର ପର୍ଯ୍ୟନ୍ତ ଶସ୍ୟ ବୀମା ମିଳିବ, ସୁଧ ଛାଡ଼ ହବ, କୃଷି କୃଷକର ଉନ୍ନତି ହବ।
ହଁ, ଦେଖୁଛ, ହବ।
ଆଉ କଣ ହବ?
ଆଉ କଣ ହବ?
ମହିଳା ସଶକ୍ତି କଥାକୁ ଚିନ୍ତା ସରକାର ଆମର କଲେ ବ୍ୟବସ୍ଥା। ମିଶନ ଶକ୍ତି ଯେ ହେଲା ଗଠନ, ବିନା ସୁଧେ ତାଙ୍କୁ ଋଣ ପ୍ରଦାନ। 70 ଲକ୍ଷ ମହିଳା ମାନେ ଉପକୃତ ହେଲେ।
ହଁ, ହେଲେ
ସ୍ୱୟଂ ସହାୟକ ଦଳ ଗଠନ କରି ତାଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ପ୍ରଦାନ କରାଗଲା।
ଆଚ୍ଛା, ବିନା ବଢିଆ।
ସେତିକି ନୁହଁ, ହଁ, ବିଶ୍ୱ ହକି କପ ସେ ଆୟୋଜନ ସରକାର କଲେ, ଏବେ ତୁ ଶୁଣ।
ଆଉ
ବିଶ୍ୱ ହକି କପ୍ ଆୟୋଜନ କରି ଭାରତକୁ କ୍ରୀଡ଼ା ହବ ଭାବରେ ନିରନ୍ତର ଉଦ୍ୟମ କରୁଛନ୍ତି ଆମ ସରକାର।
ପରେ ବେଶ,
ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ନିର୍ମାଣ କରିଛନ୍ତି ଆମ ସରକାର।
ହଁ ହଁ
କୃଷି ଆଉ କୃଷକ ସାଙ୍ଗରେ କ୍ରୀଡ଼ାର ଉନ୍ନତି ପାଇଁ ମଧ୍ୟ ପ୍ରଚେଷ୍ଟା ଜାରି ରଖିଛନ୍ତି। ସେତିକି ନୁହଁ, ମୃତ୍ୟୁକାଳେ ସହାୟତା ମିଳଇ, ହରିଶ୍ଚନ୍ଦ୍ର ନାମେ ଯୋଜନା, ହରିଶ୍ଚନ୍ଦ୍ର ନାମେ ଯୋଜନା।
ହଁ, ଆଉ
ଜନ୍ମରୁ ମମତା ମୃତ୍ୟୁରେ ହରି ଚନ୍ଦ୍ର ଯୋଜନା କଲେ ଆମ ସରକାର ଯେ ଆମ ପାଇଁ କି। ଆସନ୍ତୁ ହେ ଓଡ଼ିଶାବାସୀ ମୋ ଭାଇ ଭଉଣୀ, ଆମେ ସରକାରଙ୍କର ଯୋଜନାର ସୁଫଳ ନେବା। ଏ ସବୁ ଯୋଜନା ଆମରି ପାଇଁ ହେଇଛି।
ସବୁ ଆମରି।
ଜାଣିବା, ଜିଣିବା, ଅନ୍ୟକୁ ଜଣେଇବା, ଯୋଜନାର ସଫଳ ନେବା। ନୂତନ ଆକାଂକ୍ଷୀ ଓଡ଼ିଶା ଗଠନ ହବ। ଆମ ଓଡ଼ିଶା ନବୀନ ଓଡ଼ିଶା ନାମରେ ନୂଆ ଯୋଜନା, ପ୍ରତି ପଞ୍ଚାୟତରେ ଜଗନ୍ନାଥ ସଂସ୍କୃତିର ବିକାଶ, ଭିତ୍ତିଭୂମି ନିର୍ମାଣ ପାଇଁ 50 ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି। ସବୁ ଆମରି ପାଇଁ। ଆସନ୍ତୁ, ବିଶ୍ୱକର୍ତ୍ତା ଜଗନ୍ନାଥ ସଂସ୍କୃତିର ବିକାଶ ହଉ, ପ୍ରଗତି ପଥରେ ଓଡ଼ିଶା ଆଗେଇ ଚାଲୁ, ଆମେ ଯୋଜନାର ସମସ୍ତେ ସୁଫଳ ପାଉ, ଅତ୍ୟନ୍ତ ସମସ୍ତେ ଜାଣିବା। ବୋଲ ହରିଏ।